ଦୋସ୍ତ, ଆପଣ ସମସ୍ତଙ୍କୁ ଆମ ଚ୍ୟାନେଲ କ୍ରିଏଟିଭ ଆଇଡ଼ିଆକୁ ସ୍ୱାଗତ। ତେବେ ଆପଣ ଏଲିମେଣ୍ଟାରୀ ଟିଚର ଅଛନ୍ତି ବା ସେକେଣ୍ଡାରୀ ଟିଚର ଅଛନ୍ତି, ଆପଣଙ୍କ ଦରମା କେତେ ମିଳିବା ଦରକାର, ଆପଣଙ୍କ ପ୍ରାପ୍ୟ କେତେ ହେବା ଦରକାର, ତ ଏ ସଂକ୍ରାନ୍ତରେ ଯାହା ଆପଣ ଥମ୍ବନେଲ୍ ଦେଖୁଛନ୍ତି, ଟାଇଟେଲ୍ ଦେଖୁଛନ୍ତି, ତାହା ହିଁ ରାଜ୍ୟ ସରକାରଙ୍କ ବଜେଟ୍ କହୁଛି, ତାହା ହିଁ ରାଜ୍ୟ ସରକାରଙ୍କ କାଗଜ କହୁଛି। କିନ୍ତୁ ତା ଭିତରେ ହରମଚାଲ ହେଉଛି, ଆପଣଙ୍କ ଦରମା ଆପଣଙ୍କ ପାଖରେ ପହଞ୍ଚି ପାରୁନି ଏବଂ ଆପଣଙ୍କୁ ଅନ୍ଧାର ଭିତରେ ରଖାହେଉଛି। ଆପଣ ହୁଏତ ଶିକ୍ଷକତା ଚାକିରି କରିଛନ୍ତି, ବହୁତ ସାରା ଜିନିଷ ଅଛି, ଆପଣ ଜାଣିବାକୁ ପ୍ରୟାସ କରନ୍ତି ନାହିଁ। ମାସକୁ ଦରମା ପାଇଯାଆନ୍ତି ବହୁତ ସାରା ଟିଚର, ବାସ୍ ସେଥିରେ ସଫିସିଏଣ୍ଟ ସେମାନେ ଫିଲ୍ କରନ୍ତି। କିନ୍ତୁ ସର୍ଭିସ ଭିତରେ ଆପଣ ଯଦି ପଶିବେ, RCM ଅଛି, ବହୁତ ସାରା ଜିନିଷ ଅଛି। ମୁଁ ଆଗକୁ ଆଣିବି। ପ୍ୟାଟର୍ନିଟି ଲିଭ୍ ଆପଣଙ୍କର ଅଛି, RCM ଅଛି, ଆପଣ କଣ୍ଟ୍ରାକ୍ଚୁଆଲ ପିରିୟଡ଼ ତା ବି ଆପଣଙ୍କୁ ମିଳୁନି ଏବଂ ତାହା ବି ଆପଣଙ୍କର ଶିକ୍ଷାଧିକାରୀ ଦେଉନାହାନ୍ତି, ସେ ବିଷୟରେ ବି ଅପଡେଟ୍ ଆଣିବି। କିନ୍ତୁ ଆଜିର ଭିଡ଼ିଓ ରହିଛି ଯେ ଆପଣଙ୍କ ଦରମା ଢେର ଅଧିକ ଥିଲାବେଳେ ତାକୁ ହିଁ ଆପଣଙ୍କର ମାନେ ଆପଣଙ୍କ ଦରମା ଆସୁଛି, ଗଭର୍ଣ୍ଣମେଣ୍ଟ ପାଖରୁ ଆସୁଛି, କିନ୍ତୁ ଆପଣଙ୍କ ପାଖରେ ପହଞ୍ଚୁନି। ଆପଣଙ୍କ ପାଖରେ ଜୁନିୟର ଟିଚର ଆଗରୁ 6512 ପହଞ୍ଚୁଥିଲା, ଏବେ 11,000 ପହଞ୍ଚୁଛି। ବା junior teacher contractual and junior teacher ଆପଣଙ୍କ ରେଗୁଲାର ହେଲା ପରେ ଗ୍ରୁପ୍ ସି ର ଯେଉଁ ଓଡ଼ିଶା ସରକାରଙ୍କ ବେସିକ୍ ପେ ରହିଛି, ତାକୁ 3 ବର୍ଷ ପରେ ଆପଣଙ୍କୁ ଦିଆହେଉଛି 13,000 ଟଙ୍କା। ଏବଂ ଯେତେବେଳେ କି କଣ୍ଟ୍ରାକ୍ଚୁଆଲ ଆପଣ ଟିଚର ଯେତେବେଳେ ରିକ୍ରୁଟମେଣ୍ଟ ହେଉଥିଲା ଆଗରୁ ହାଇସ୍କୁଲରେ, ତାହା 16,000 ଟଙ୍କାରେ ସୀମିତ ଥିଲା। ବର୍ତ୍ତମାନ ତାକୁ ବୃଦ୍ଧି କରି 25,300 ଟଙ୍କା ଦିଆଯାଉଛି। କିନ୍ତୁ ଯେତେବେଳେ କି ଆପଣଙ୍କ ଦରମା 60,000 ପାଖାପାଖି, ଯାହାକି ଗ୍ରୁପ୍ ବି ଅଣ୍ଡରରେ ଆପଣ ଯେହେତୁ ଆସୁଛନ୍ତି 60,000, ଏବଂ ଗ୍ରୁପ୍ ସି ଅଣ୍ଡରରେ ଯେଉଁମାନେ ଆସୁଛନ୍ତି ଜୁନିୟର ଟିଚର, ଆପଣଙ୍କ ଦରମା ପାଖାପାଖି 25,000, 24,000, 25,000। କାହିଁକି ନା ଆପଣ ଜାଣିଛନ୍ତି ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ବି ଗ୍ରୁପ୍ ସି ଦରମା 25,000। ଏବଂ ଆପଣ କହିପାରିବେ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ସେମାନେ, ଆମେ ତ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ, ଆମକୁ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ କାହିଁକି ଦେବ? ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ କାହିଁକି ଦେବ ନୁହେଁ, ଦେବା ପାଇଁ ବାଧ୍ୟ। ଏବଂ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟରୁ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ସେତିକି ପଇସା ଆଣୁଛି। ମୁଁ ଆପଣଙ୍କୁ ପ୍ରମାଣ ସହ ଦେଖେଇବି ଆଜି। ଓକେ, ତ ଆପଣ ଅନ୍ଧାର ଭିତରେ ରହୁଛନ୍ତି ଏବଂ ଆପଣଙ୍କ ଦରମା ଅନ୍ୟ କେହି ଖାଇଯାଉଛନ୍ତି, ଆପଣ ଜାଣିବାକୁ ଚେଷ୍ଟା କରୁନାହାନ୍ତି। ଏହା ନିଶ୍ଚିତ ଭାବରେ ଗୋଟେ ବଡ଼ ଘୋଟାଲା କହିପାରିବା। ଏବଂ ଗତ 12 ଦିନ ତଳେ ମୁଁ ଗୋଟେ ଭିଡ଼ିଓ କରିଥିଲି ଏବଂ ସେଥିରେ 80,000 ଭୂତ ଶିକ୍ଷକ ଓଡ଼ିଶାରେ ଅଛନ୍ତି, ମାନେ ଶିକ୍ଷକ ହିଁ ନାହାନ୍ତି, ତାଙ୍କ ଦରମା ସରକାର ଖାଉଛନ୍ତି। ସେ ବାବଦରେ ଆପଣଙ୍କୁ ଅପଡେଟ୍ ଦେଇଥିଲି। ଆପଣ ଦେଖନ୍ତୁ ସ୍କ୍ରିନରେ, ଆପଣ ଦେଖିପାରିବେ ଚ୍ୟାନେଲରେ ଯେଉଁ ଜିନିଷ କାଲି ଅର୍ଗସରେ ଆଲୋଚନା ହେଇଛି, ମାନେ ସିଟି ପିଲାମାନେ ଯେଉଁମାନେ ଅଛନ୍ତି, ଆଶାୟୀ ଅଛନ୍ତି, କନିଷ୍ଠ ଶିକ୍ଷକ ଆଶାୟୀ, ସେମାନଙ୍କ ଦ୍ୱାରା ଆଲୋଚନା ହେଇଛି, ଆଲୋଚିତ ହେଇଛି। ତ ନିଶ୍ଚିତ ଭାବରେ ଏ ଗୋଟେ ବଡ଼ ସ୍କାମ୍ ଚାଲିଛି ଯେ ଭୂତ ଶିକ୍ଷକ ଦେଖେଇ ଦରମା ଖାଇବା ଏବଂ ଯେତିକି ଦରମା ଆଣିବା ତାହା ବି ଆପଣମାନଙ୍କୁ ନ ଦେବା। ତ ଯଦି ଆପଣ ବାସ୍ତବରେ ଯାହା ଦରମା ଆପଣଙ୍କର ସିଡ୍ୟୁଲ୍ ଅଛି, ଯାହା ଦରମା ସମଗ୍ର ଶିକ୍ଷା ଅନୁସାରେ ଆସୁଛି, ସେ ଦରମା ପାଆନ୍ତେ, ତାହେଲେ ପ୍ରାଇମେରୀ ଟିଚର ମାନେ ଫ୍ରମ୍ the initial ଆପଣଙ୍କର ପ୍ରଥମ ଯେତେବେଳେ ଜଏନିଂ ହେଉଛନ୍ତି, ଦ କଣ୍ଟ୍ରାକ୍ଚୁଆଲ ପିରିୟଡ଼ ମଧ୍ୟ ଆପଣ 24,000 ଉର୍ଦ୍ଧ୍ୱ ଦରମା ପାଇପାରନ୍ତେ ଏବଂ ହାଇସ୍କୁଲ ଟିଚର ଯେଉଁମାନେ ଅଛନ୍ତି ସେମାନେ 60,000 ପାଖାପାଖି ଦରମା ପାଇପାରନ୍ତେ। କିନ୍ତୁ ଏଥିରେ ହରମଚାଲ ବହୁତ ମାତ୍ରାରେ ହେଉଛି। ଆସନ୍ତୁ, ମୁଁ ଆପଣଙ୍କୁ ସ୍କ୍ରିନ୍ ଦେଖାଉଛି, ଦେନ୍ ଆପଣ ଅପଡେଟ୍ ଦେଖିଲେ, ମାନେ ଆପଣ ପ୍ରୁଫ୍ ଦେଖିଲେ ଆପଣ ବିଶ୍ୱାସ କରିପାରିବେ। ଚାଲନ୍ତୁ ଦେଖିନେବା। ଦେଖନ୍ତୁ, ମୁଁ ଏଇଠି ଗୋଟେ ଜିନିଷ ଆପଣଙ୍କୁ ଏଇଟା ବାରମ୍ବାର ଦେଖେଇଛି, ଆଉ ଥରେ ବି ଦେଖାଉଛି। ଓକେ, ତ ଦେଖିବାର ଉଦ୍ଦେଶ୍ୟ ଏଇଆ, ଏଇଟା ହେଉଛି କେବେ ନା 14 ଜୁନ୍ 2021 ମସିହାରେ। ଓକେ, ଡେଟ୍ ମନେ ରଖନ୍ତୁ, କାହିଁକି ନା ଏଇଟା ଆପଣଙ୍କୁ ହିସାବ କରିବାକୁ ସୁବିଧା ହେବ। 14 ଜୁନ୍ 2021 ମାନେ ବର୍ତ୍ତମାନ ଆଜିକୁ 6 ମାସ ତଳେ, ଠିକ୍ ଅଛି, 6-7 ମାସ ତଳେ। ତ ଇଏ ରହୁଛି ଆପଣଙ୍କର ମିନିଷ୍ଟ୍ରି ଅଫ୍ ଇଣ୍ଡିଆ ଆର ରିପୋର୍ଟ ରହିଛି। ତ ମୁଁ ଏଠି ଦେଖିବାକୁ କ'ଣ ଚାହୁଁଛି? ଦେଖିବାକୁ ଚାହୁଁଛି ଏଇଆ ଯେ ଆପଣଙ୍କର ସାଲାରୀ କେତେ। ମୁଁ ଆପଣଙ୍କୁ ଯାହା କହିଲି ସେ ତ ସେତିକି ସାଲାରୀ ତ ଦେଖିବାକୁ ପଡ଼ିବ ନା ଆପଣଙ୍କୁ। ତ ଏଇ ସାଲାରୀ ଦେଖିବା ପାଇଁ ଆମେ କ'ଣ କରିବା ନା ସାଲାରୀ ସେକ୍ସନକୁ ଯିବା, କେତେ ସାଲାରୀ ଆପଣଙ୍କର ଦେଉଛନ୍ତି। ତ ଏଇଟା ରହିଛି ଆପଣଙ୍କର ସାଲାରୀ ସେକ୍ସନ୍। ଓକେ, ଟିକେ ୱେଟ୍ କରନ୍ତୁ। ତ ଏ PDF ବି ଟେଲିଗ୍ରାମରେ ଆମର ଆଭେଲେବୁଲ୍ ଅଛି, ଆପଣ ଚେକ୍ କରିପାରିବେ। ଠିକ୍ ଅଛି, ଟେଲିଗ୍ରାମରେ ଆଭେଲେବୁଲ୍ ଅଛି ଅଲରେଡ଼ି। ତେବେ ଏଇଟା ହେଉଛି ଆପଣଙ୍କର ଫାଇନାନ୍ସ ରିପୋର୍ଟ। କାହିଁକି ନା ଆପଣ ଜାଣିଛନ୍ତି ଗୋଟେ ପ୍ରୋଭିଜନ୍ ଥାଏ ଯେ ଆପଣଙ୍କର ଟିଚର ସାଲାରୀ ଯେଟା ସମଗ୍ର ଶିକ୍ଷା, ଆପଣ ଆଗରୁ ଚାଲିଥିଲା ସର୍ବଶିକ୍ଷା ଅଭିଯାନ, SSB ଆଗରୁ ଚାଲିଥିଲା, ଏବେ ବି SS ଅଛି, କିନ୍ତୁ ଏଇଟା ଥିଲା ଆଗରୁ ସମଗ୍ର ସର୍ବଶିକ୍ଷା ଅଭିଯାନ, ଏଇଟା ରହିଛି ସମଗ୍ର ଶିକ୍ଷା। ଏଇଟା କେବେ ଆରମ୍ଭ ହେଲା? From the year 2018. Okay, ଏଇଟା 2000 ଆପଣଙ୍କର 17 ଟେନ୍ୟୁର ସରିଗଲା। ତ ବର୍ତ୍ତମାନ ସମଗ୍ର ଶିକ୍ଷା ଅଣ୍ଡରରେ ଯେତେ ଟିଚର କାମ କରିବେ, ସେ ଶିକ୍ଷକଙ୍କ ସାଲାରୀ ଆପଣଙ୍କର 60% କେନ୍ଦ୍ର ଦେବ। ଆଗରୁ ଦେଉଥିଲା 1ରୁ 8 ପର୍ଯ୍ୟନ୍ତ ଶିକ୍ଷକଙ୍କ ସାଲାରୀ, ଏବେ ପୁରା 1ରୁ 10 ପର୍ଯ୍ୟନ୍ତ ଦିଆହେଉଛି, କାହିଁକିନା ଏଇଟା ସମଗ୍ର ଶିକ୍ଷା ଅଣ୍ଡରରେ 10 ପର୍ଯ୍ୟନ୍ତ ଆସୁଛି। ବର୍ତ୍ତମାନ 60% ସାଲାରୀ କେନ୍ଦ୍ର ଦେବ ଆଣ୍ଡ 40% ସାଲାରୀ କିଏ ଦେବ ନା ଷ୍ଟେଟ୍ ଦେବ। ଠିକ୍ ଅଛି, କ୍ଲିୟର ହେଲା ଆପଣଙ୍କର। ଦେନ୍ ବର୍ତ୍ତମାନ ଆପଣ ଦେଖନ୍ତୁ, ପ୍ରାଇମେରୀ ସେକ୍ସନ ଆମେ କଥା କହିବା। ତ ପ୍ରାଇମେରୀ ସେକ୍ସନରେ ଆପଣଙ୍କର ବର୍ତ୍ତମାନ ସେମାନେ କହୁଛନ୍ତି ଅଣ୍ଡର SS ଆମର କାମ କରୁଛନ୍ତି 92,337। ଏଇଟା ତ ପୁରା ଫେକ୍, କାହିଁକି ନା ଆପଣ ଜାଣିଛନ୍ତି ଇନ୍ the year 2000 ଆପଣଙ୍କର ଯଦି କହିବା 16 ଆଣ୍ଡ 2018, ଏଇ ଦୁଇଟି ବ୍ୟାଚ୍ର ଟିଚର ବର୍ତ୍ତମାନ ଅଛନ୍ତି। 16, 14, 14 ଆଣ୍ଡ 18, ଏଇ ଦୁଇଟି ବ୍ୟାଚ୍ର ଜୁନିୟର ଟିଚର ବର୍ତ୍ତମାନ ଅଛନ୍ତି। ତ ଏଠି ଆପଣଙ୍କର ଏଇ ସେକ୍ସନରେ ପାଖାପାଖି 16,000 ପୋଷ୍ଟ ବାହାରିଥିଲା। ତ ଏଥିରୁ ବର୍ତ୍ତମାନ ଅଛନ୍ତି 9,000, 9,000 ପାଖାପାଖି। ତ ଏଠି ବି ଆପଣ 9,000 ପାଖାପାଖି, ମାନେ 18,000 ପାଖାପାଖି ଅଛନ୍ତି। ଆଣ୍ଡ ଯଦି ଆମେ MLE 3,000 MLE add କରିବା, ଗଣଶିକ୍ଷକ ଆପଣଙ୍କର ଆଡ଼୍ କରିବା, ଗଣଶିକ୍ଷକ ଯେଉଁମାନେ ଅଛନ୍ତି ସେମାନେ ବି ଆସୁଛନ୍ତି, କାରଣ ତାଙ୍କର ଅଣ୍ଡର SSC ହିଁ ସେମାନେ କାମ କରୁଛନ୍ତି। ତ ସେମାନେ ଏଠି ପାଖାପାଖି 8,000ରୁ ଉର୍ଦ୍ଧ୍ୱ ଅଛନ୍ତି। ଓକେ, ତ ଆଉ କିଛି ଆର୍ଟ କ୍ରାଫ୍ଟ ଟିଚର ଅଛନ୍ତି, 3-4 ହଜାର ଟିଚର ଅଛନ୍ତି। ତ ସେମାନଙ୍କ ସଂଖ୍ୟା ଟୋଟାଲ ଆମେ ଟୋଟାଲିଂ କରିବା, ଏହା 30,000 ଭିତରେ ସୀମିତ ହେବ, 30,000। କିନ୍ତୁ ଏଠି କୁହାହେଉଛି 92,000, ସପୋଜ 60,000 ଅଧିକ କୁହାହେଉଛି। ଏଇଟା ତ ସାଙ୍କସନ୍ ପୋଷ୍ଟ ଛାଡ଼ନ୍ତୁ। ତ ଏଠି ଏ ପୋଷ୍ଟରେ ଅଧିକ ବି ଗଭର୍ଣ୍ଣମେଣ୍ଟ ଆପଣଙ୍କର କହିକି ଆଣୁ ସାଲାରୀ, କିନ୍ତୁ ଆମେ ଦେଖିବା ଏତିକି ପୋଷ୍ଟ ପାଇଁ ଆଟଲିଷ୍ଟ ଗଭର୍ଣ୍ଣମେଣ୍ଟ କେତେ ସାଲାରୀ ଆଣୁଛି, କାହିଁକିନା ସେଇଟା ହିଁ ଆପଣଙ୍କର ବେସିକ୍ ଆପଣଙ୍କର ସାଲାରୀ। ତ ଦେଖନ୍ତୁ, ଗଭର୍ଣ୍ଣମେଣ୍ଟ ସାଲାରୀ କେତେ ଆଣୁଛି ଏଲିମେଣ୍ଟାରୀ ଥରେ ଆପଣ ଚେକ୍ କରିନିଅନ୍ତୁ। ତ ମୁଁ ଆପଣଙ୍କୁ ଦେଖାଇ ଦେଉଛି, ଆପଣ ଦେଖନ୍ତୁ, ଏଠି ଆପଣଙ୍କର ଟୋଟାଲ ସାଲାରୀ କେତେ ଡ୍ର ହେଉଛି for the post of under SS। ଯେଉଁ ପୋଷ୍ଟ ରହିଛି, ଏଇଟା ଡ୍ର ହେଉଛି ଆପଣଙ୍କର 132,490.61 ଲାଖ, ଏତିକି ଲକ୍ଷ ଟଙ୍କା ଆପଣଙ୍କର ଡ୍ର ହେଉଛି। ତ ଥରେ ଆପଣଙ୍କୁ ହିସାବ କରି ଦେଖନ୍ତୁ। ହିସାବ କ'ଣ ନା ଏଇଠି ଏତିକି ଲାକ୍ସରେ ଆପଣ ଡିଭାଇଡ୍ କରିଦିଅନ୍ତୁ। କାହାକୁ ନା ଏଟାକୁ ଡିଭାଇଡ୍ କରିଦିଅନ୍ତୁ। ଡିଭାଇଡ୍ କଲେ ଆପଣ ପାଇଯିବେ ଯେ ଆପଣଙ୍କର ପର ହେଡ୍ ସାଲାରୀ ହେଉଛି 14,350। ଓକେ, ଏଇଟା ହେଉଛି ପର ହେଡ୍ ସାଲାରୀ ଆପଣଙ୍କର କେତେ? ଯେହେତୁ ଏଇଟା ସେଣ୍ଟର ଦେଉଛି, ତାମାନେ କେତେ ଦେବ? 60%। ମାନେ ଏଇଟା ଆପଣଙ୍କ ସାଲାରୀର 60%, 14,350 ହେଉଛି 60%। ତାହେଲେ ଆମେ 100% ଆର ବାହାର କରିବା, ଏହା ନିୟର ଆବାଉଟ୍ ଆପଣଙ୍କର 40,000 ପ୍ଲସ୍ ହେବ, 40K plus, 40,000, 44,000 plus। ତାମାନେ ଆପଣଙ୍କର ସାଲାରୀ ଗ୍ରୁପ୍ ସି, ଆପଣଙ୍କର ଗ୍ରୁପ୍ ସି ଆପଣ ଜାଣିଛନ୍ତି ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ସାଲାରୀ ଯାହା ରହିଛି। ତ ଯେହେତୁ ଆପଣ junior teacher, primary teacher group C ଅଣ୍ଡରରେ ଆସୁଛନ୍ତି, ତେଣୁ ଆପଣଙ୍କ ସାଲାରୀ ସେଇ ବେସିସ୍ରେ ଦିଆହେଉଛି ଆଣ୍ଡ SS ଅଣ୍ଡରରେ ଥିଲା ସମୟରେ ମଧ୍ୟ ଦିଆହେଉଛି। ଆପଣ ରେଗୁଲାର ହେଲେ ତ କ୍ୟାଡର ଭିତରକୁ ପଳେଇବେ, ଷ୍ଟେଟ୍ ଭିତରକୁ ପଳେଇବେ। ତ ରେଗୁଲାର ହେଲେ ତ ଆପଣ SS ରହିପାରିବେନି। ତେଣୁ ଏସ୍ଏସ୍ରେ ମାନେ ଆପଣ କଣ୍ଟ୍ରାକ୍ଚୁଆଲ ପିରିୟଡ଼, କଣ୍ଟ୍ରାକ୍ଚୁଆଲ ପିରିୟଡ଼ରେ ଆପଣଙ୍କ ସାଲାରୀ 24,000 ହେବା କଥା, ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଆପଣଙ୍କର 40% ଦେବା କଥା। କିନ୍ତୁ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ତ ନିଜର 40% ଦେଉନି, ଏଇ ଯେଉଁ 60% ଆସୁଛି ଏଥିରୁ ବି ରଖୁଥିଲେ ପଇସା, କାହିଁକିନା 6,512 ଆପଣଙ୍କୁ ଦେଉଥିଲେ, ତ ବାକି ପଇସା ରଖୁଥିଲେ। ଏବେ 11,000 ଦେଉଛନ୍ତି ଏବଂ ଆପଣ 3 ବର୍ଷ ପରେ 13,000 ଦେଉଛନ୍ତି। ମାନେ ଆପଣ କିଛି ଗଭର୍ଣ୍ଣମେଣ୍ଟ ନବୀନ ପଟ୍ଟନାୟକ ଆପଣଙ୍କ ହାତରୁ ଘରୁ ଆଣି ଦେଇନାହାନ୍ତି। ଏଇଟା ଆପଣଙ୍କର 14,350 ସାଲାରୀ ଆସୁଛି ସମଗ୍ର ଶିକ୍ଷା ଅଣ୍ଡରରେ, ସେଥିରୁ ଦେଉଛନ୍ତି। ସେଥିରୁ ପୁଣି ପଇସା ନିଜର ଲାଭଟା କମିଯାଇଛି ଅବଶ୍ୟ। ଓକେ, ଯେଉଁ ଲାଭ ରଖୁଥିଲେ ଲାଭ ସଂଖ୍ୟାଟା କମିଯାଇଛି, କିନ୍ତୁ ଲାଭ ସଂଖ୍ୟା କମିଲେ ମୁଁ ଭାବୁଛି ଏଥର 92,000 କହିଛନ୍ତି, ଆ ପରଥର ଆପଣଙ୍କର 1,52,000 କହିଦେବେ। ଆପଣଙ୍କର ସମଗ୍ର ଶିକ୍ଷାରେ କାମ କରୁଛନ୍ତି ଏବଂ ତା ପଇସା ନେଇ ଆସିବେ, ଏଠି ପଇସା ଆଡ଼ଜଷ୍ଟ କରିଦେବେ। କାହିଁକିନା ଆପଣ 30,000 ସମଗ୍ର ଶିକ୍ଷା ଟିଚର ଥିଲାବେଳେ ଆପଣ 92,000 କହିକି ଆଣୁଛନ୍ତି, ଏତେ ଟିଚର ଆସିଲେ କେଉଁଠୁ ଆପଣଙ୍କର? ଆପଣ ତ ରେଗୁଲାର ହିସାବରେ କ୍ୟାଡର ଭିତରୁ ପଳାଉଛନ୍ତି ଆଣ୍ଡ କ୍ୟାଡର ଆପଣଙ୍କର ସ୍ୟାଙ୍କସନ୍ ଷ୍ଟ୍ରେନ୍ଥ ହେଉଛି 1,36,000 and ସେତିକି ହିଁ ଆପଣଙ୍କର ଅଛନ୍ତି, ଆପଣ ସାଲାରୀ ବିୟର କରୁଛନ୍ତି। ତ ଏଠି ଆପଣ ଚେକ୍ କରିନେଲେ ବର୍ତ୍ତମାନ ପ୍ରାଇମେରୀର। ତ ବର୍ତ୍ତମାନ ଏଲିମେଣ୍ଟାରୀ ସେକ୍ସନ ଯିବା। ତ ଆପଣ ପ୍ରାଇମେରୀ ସାଲାରୀ ଆପଣ ଜାଣିପାରିଲେ, ଜୁନିୟର ଟିଚର ମାନେ ଅଛନ୍ତି, MLE teacher ସମସ୍ତେ ଅଛନ୍ତି, ସମସ୍ତଙ୍କ ସାଲାରୀ କେମିତି ଆପଣ ହଡ଼ପ ହେଉଛି। ଦେନ୍ ନେକ୍ସଟ ଆସିବା ଯେ ସମଗ୍ର ଶିକ୍ଷାରେ ମୋତେ ଆଶ୍ଚର୍ଯ୍ୟ ଲାଗୁଛି, 3625 ଜଣ ଆସିଲେ କେଉଁଠୁ? କାହିଁକିନା ଏଇ ରିପୋର୍ଟଟା ହେଉଛି 2021 ମସିହାର, 21 ଆପଣଙ୍କର ଜୁନ୍ ମସିହା ସୁଦ୍ଧା ଆପଣଙ୍କର ଯେଉଁ ବର୍ତ୍ତମାନ ଯେଉଁ ରିକ୍ରୁଟମେଣ୍ଟ ପାଇଲେ, ସେମାନେ ତ ଜୁନ୍ ମସିହା ସୁଦ୍ଧା ଏନରୋଲ ହେଇନଥିଲେ। ତାମାନେ ଏନରୋଲମେଣ୍ଟ ଆପଣଙ୍କର କେବେ ହେଇଥିଲା ନା ଏନରୋଲମେଣ୍ଟ ଆପଣଙ୍କର ଆପଣ ଯାହା ଜାଣିଛନ୍ତି, ଏଇ ଯେଉଁ 6,000 ମାନେ ଟିଚର ରିକ୍ରୁଟ ବର୍ତ୍ତମାନ ହେଲେ, ତାହା ଆପଣଙ୍କର ଆଫ୍ଟର ଜୁନ୍ ହେଇଛି, ଠିକ୍ ଅଛି। ତେଣୁ ସେଇଟାକୁ ଆମେ ଇନକ୍ଲୁଡ଼ କରିବାନି। ତାହେଲେ କ'ଣ ଇନକ୍ଲୁଡ଼ କରିବା? 2019ର, କାହିଁକିନା 2000 ଆପଣ ଜାଣିଛନ୍ତି 14ର ଯେଉଁମାନେ ସେମାନେ ରେଗୁଲାଇଜ୍ ହେଇଯାଇଛନ୍ତି, ତାଙ୍କର ବର୍ତ୍ତମାନ ପଳେଇ ଆସିଛନ୍ତି କେଉଁଠିକି ନା ବାଇ ଷ୍ଟେଟ୍ ଅଣ୍ଡରକୁ। ଓନ୍ଲି 2019 ଆପଣଙ୍କର 737 ଜଣ ପାଇଥିଲେ, ସେମାନେ ହିଁ ଅଛନ୍ତି, ଅଣ୍ଡର SS ଅଛନ୍ତି। ତା 737କୁ 3625 କୁହାଗଲା। ହଉ, ଠିକ୍ ଅଛି। ଆଣ୍ଡ ଯେଉଁ ପଇସା ଆସିଲା ଆମେ ଦେଖିବା ଯେ ଆମେ ଆ ଉପରେ ପକେଇବାନି, କାହିଁକିନା ଏଇଟା ଫେକ୍ ଡାଟା, ଆ ଉପରେ ପକେଇବାନି, ଆମେ ରିଏଲ୍ ଡାଟା ଉପରେ ପକେଇ ଦେଖିବା। ତ ଆପଣଙ୍କ ଦରମା କେତେ? ରିଏଲ୍ ଡାଟା ଉପରେ ଆପଣ ଯଦି ପକେଇବେ, ଡିଭାଇଡ୍ କରିବେ, ତାହେଲେ ଆପଣ ପାଉଛନ୍ତି 36,278। 36,278, ଏଇଟା ହେଉଛି କେତେ ନା 60%। ଓକେ, ଆର ଯଦି 100% ବାହାର କରିବେ, ନିୟର ଆବାଉଟ୍ ଆପଣ 60K ପାଇବେ, ଯେଉଁଟାକି ଆପଣ ଜାଣିଛନ୍ତି 58K ହେଉଛି ଗ୍ରୁପ୍ ବି ସାଲାରୀ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର। ତ ଏଇ ଯେଉଁ ସାଲାରୀ ଷ୍ଟ୍ରକ୍ଚର ରହିଛି, ୟାକୁ ହଡ଼ପ କରି ଖାଇବା ଏବଂ ବାସ୍ତବରେ ଯେଉଁ ସାଲାରୀ ରହିଛି ସମଗ୍ର ଶିକ୍ଷାରେ ଯାହା ଆଣୁଛନ୍ତି ଆପଣ, ତାକୁ ଦେବାରେ କୁଣ୍ଠାବୋଧ କ'ଣ ପାଇଁ? ତାକୁ ଟିଚରମାନଙ୍କ ସହ ଇଣ୍ଟ୍ରୋଡ୍ୟୁସ୍ କରୁନାହାନ୍ତି କ'ଣ ପାଇଁ? ଆଜି ଠିକା ବ୍ୟବସ୍ଥା ରହିଛି କ'ଣ ପାଇଁ? ଏବଂ ଯଦି ଠିକା ବ୍ୟବସ୍ଥା ଆପଣ ରଖୁଛନ୍ତି, ଡିଫରେଣ୍ଟ କଥା, ଆପଣ ନିଜେ ଦରମା ଦିଅନ୍ତୁ। ସମଗ୍ର ଶିକ୍ଷା ଅଣ୍ଡରରେ ଆପଣ ଗୋଟେ ସ୍କିମ୍ରେ ରଖୁଛନ୍ତି, ସେ ସ୍କିମ୍ରୁ ପଇସା ଆସୁଛି ସେଣ୍ଟରରୁ, ଆପଣ ତାକୁ ନିଜେ ମାରି ଖାଇବା ଏବଂ ଶିକ୍ଷକଙ୍କୁ ନ ଦେବା, ଆ ପଛ ଯୁକ୍ତି କ'ଣ? ଏବଂ ଭୂତ ଟିଚର ଓଡ଼ିଶାରେ ବଢ଼ିବାର କାରଣ କ'ଣ? ତ ଏହାର ମତାମତ ନିଶ୍ଚିତ ଆପଣ ଦେବେ ଏବଂ ଆଶା କରିବି ଭୂତ ଟିଚର କଥା ଛାଡ଼ନ୍ତୁ, ଆମେ 10 ଦିନ ତଳେ 15 ଦିନ ତଳେ ଦେଇଥିଲେ, ଯାହା ହୁଏତ ଆଜି ଲୋକଲୋଚନକୁ ଆସିଲା, ମେନ୍ ଷ୍ଟ୍ରିମ୍ ମିଡ଼ିଆରେ ହୁଏତ ଆଲୋଚନା ଗତକାଲି ହେଲା। ତ ତାପରେ ଆପଣଙ୍କୁ କହିବି, ଆପଣ ନିଜ ହକ୍ ପାଇଁ ଲଢ଼ନ୍ତୁ, ଏଇ ରିପୋର୍ଟ ନେଇକି ଯାଆନ୍ତୁ। ଏଇ ରିପୋର୍ଟଟା ଆପଣ Ministry of Education website available ଅଛି, ଆମ ଟେଲିଗ୍ରାମ ଗ୍ରୁପ୍ ଆଭେଲେବୁଲ୍ ଅଛି। ଆପଣ ନେଇକି ଯାଇକି ଲଢ଼ିଲେ ଆପଣ ପୂର୍ଣ୍ଣ ଦରମା ହୁଏତ ପାଇପାରନ୍ତି, କାହିଁକିନା ଏସ୍ ଏସ୍ ସ୍କିମ୍ରେ ଆପଣ ଆସୁଛନ୍ତି, ଯେଉଁଟା Contractual Amendment 2013 ଅଣ୍ଡରରେ ଆପଣ ଆସୁନାହାନ୍ତି, ଆପଣ ସମଗ୍ର ଶିକ୍ଷା ଅଣ୍ଡରରେ ଆସୁଛନ୍ତି। ତେଣୁ ଆପଣଙ୍କୁ ଜୁନିୟର ଟିଚର, କଣ୍ଟ୍ରାକ୍ଟ ଟିଚର ସମସ୍ତେ ଜଣେ ଶିକ୍ଷକ ଅଛନ୍ତି, ସମସ୍ତଙ୍କୁ ପୂର୍ଣ୍ଣକାଳୀନ ଦରମା ମିଳିବା କଥା, ଠିକ୍ ଅଛି? କାହିଁକିନା ଆପଣଙ୍କର ଯଦି ପୂର୍ଣ୍ଣକାଳୀନ ଦରମା ନ ଆଣିବେ, ତାହେଲେ ସରକାର ଏତେ ପଇସା ଆଣନ୍ତୁନି, ଯେତିକି ଆବଶ୍ୟକ ସେତିକି ଆଣନ୍ତୁ, ସେଣ୍ଟରରୁ, ମିନିଷ୍ଟ୍ରି ଅଫ୍ ଏଜୁକେସନରୁ। ତ ନିଶ୍ଚିତ ଭାବରେ ଆଶା କରିବି ଆପଣଙ୍କୁ ଭିଡ଼ିଓ ମାଧ୍ୟମରେ କମ୍ପ୍ଲିଟ୍ ଇନଫର୍ମେସନ୍ ଦେଇପାରିଛି, ହେଲ୍ପଫୁଲ୍ ରହିବେ। ପୁଣି ଆପଣଙ୍କୁ ଦେଖାହେବ ଏକ ନୂଆ ଏଜୁକେସନ୍ ଭିଡ଼ିଓ। ଦିଅନ୍ତୁ, ଧନ୍ୟବାଦ।